ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ବ୍ରହ୍ମପୁର ଆସିକା ରାସ୍ତା ବୁଢିଘରା ଛକରେ ଏକ ବଡ଼ ଗଛ ରାସ୍ତା ଉପରେ ପଡ଼ିଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ରାସ୍ତା ଉପରୁ ଗଛ ହଟାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଲଗାତାର ବର୍ଷା ଯୋଗୁଁ ମାଟି ଧସି ରାସ୍ତା ଉପରେ ଗଛଟି ପଡ଼ିଥିବା କୁହାଯାଉଛି। ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ଗଛକୁ ଉଠାଯାଇ ପାରିଛି ବର୍ତ୍ତମାନ?
ହଁ, ନିଶ୍ଚିତ ରୂପେ ମନୋଜ କୁହାଯାଇପାରିବ। ଦେଖନ୍ତୁ, ଗତକାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଅନବରତ ଲାଗି ରହିଛି। ସହରର ବିଭିନ୍ନ ସ୍ଥାନରେ ମଧ୍ୟ ପାଣି ଜମି ରହିଛି, ଯାହାକି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ବ୍ରହ୍ମପୁର ସହରରୁ ହିଞ୍ଜିଳିକାଟ ଯିବା ରାସ୍ତାରେ ବୁଢିଘରା ଛକ ନିକଟରେ ଏକ ବଡ଼ ଗଛ ଥିଲା ରାସ୍ତା ଉପରେ, ବର୍ଷା ଯାହାକି ମାଟି ଧସି ଏହି ରାସ୍ତା ଉପରେ ପଡିଯାଇଥିବା କୁହାଯାଉଛି। ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ଗଛକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ, ଜଣେ କର୍ମଚାରୀ, ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ମଧ୍ୟ ହାତ ମଧ୍ୟ କଟି ଯାଇଥିଲା। ଗଛ କଟରେ କାଟୁଥିଲା ବେଳେ ଅସାବଧାନତା ଯୋଗୁଁ ହାତ କଟି ଯାଇଥିଲା। ତାକୁ ବର୍ତ୍ତମାନ ବ୍ରହ୍ମପୁର ବଡ ମେଡିକାଲରେ ନେଇକି ଭର୍ତ୍ତି କରାଯାଇ ଚିକିତ୍ସା କରିବା ପାଇଁ ଏବଂ ଗଛକୁ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର କରାଯାଇ ପାରିନି। ବର୍ତ୍ତମାନ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା ଲାଗି ରହିଛି। କିଭଳି ଭାବେ ଯାତାୟାତର ସୁବିଧା କରାଯାଇପାରିବ ସେ ନେଇ ମଧ୍ୟ ନଜର ରଖିଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ। ରାସ୍ତା ଉପରୁ ଗଛକୁ ବର୍ତ୍ତମାନ ହଟାଯାଉଛି। ବର୍ତ୍ତମାନ ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଧସି ଯିବାରୁ ଏକ ବଡ଼ ଗଛ ରାସ୍ତା ଉପରେ ପଡ଼ି ରହିଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛନ୍ତି, ଯାତାୟାତରେ ବାଧା ଉପୁଜୁଛି। ଏବଂ ବର୍ତ୍ତମାନ ଚେଷ୍ଟା ଜାରି ରହିଛି ଯେ ଗଛକୁ କିଭଳି ସେଠୁ ଉଠାଯାଇ ପାରିବ। କିନ୍ତୁ ଏ ଗଛ କାଟୁଥିବା ସମୟରେ ଗୋଟେ ଅଘଟଣ ମଧ୍ୟ ଘଟିଛି। ଜଣଙ୍କର ଗଛ କାଟୁଥିବା ସମୟରେ ହାତ ମଧ୍ୟ କଟିଯାଇଛି, ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।